ଆଜି ମୁଁ ଆପଣଙ୍କୁ ବ୍ରହ୍ମପୁର ଷ୍ଟାଇଲରେ ଦେଶୀ ରୋହି ମାଛ ଛେଚଡ଼ା ବନେଇକିରି ଦେଖେଇବି। ଏତେ ସ୍ବାଦିଷ୍ଟ, ଆପଣ ଦେଖିଲା ମାତ୍ରେ ହିଁ ବନେଇବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଥିରେ ନେଇଛି ଦେଶୀ ରୋହି ମାଛ ନେଇଛି। ତାକୁ କ'ଣ କରିକି ଧୋଇକିରି ସଫା କରିଦେଇଥିଲି। ତାକୁ ଲୁଣ ହଳଦୀ ଦେଇକିରି ମୁଁ ପ୍ରଥମେ ଫ୍ରାଏ କରିଦେଇଥିଲି। ଛାଣି ଦେଇଥିବେ ମାଛଟାକୁ ବୋଲେ ପୁରା ଗଡ଼ି ଗଡ଼ି ଦାନା ଦାନା ହେଇକି ରହିଥିବ, ଗଡ଼ି ଗଡ଼ି ମୋଟା ମୋଟା ପିସ୍ ରହିଥିବେ। ଯଦି ତାୱାରେ ଭାଜିଥିବେ, ତେବେ ସେଇଟା ବନେଇଲା ବେଳେ ଟିକେ ଭାଙ୍ଗିକିରି କଣ୍ଟା କଣ୍ଟା ଲାଗିବ। ସେଥିପାଇଁ ମୁଁ ତେଲରେ ଲୁଣ ହଳଦୀ ଦେଇକିରି ପ୍ରଥମେ ତାକୁ ରୋଷ୍ଟ କରି ଛାଣି ଦେଇଥିଲି। ତାପରେ ମୁଁ କଡ଼େଇ ବସେଇଲି। କଡ଼େଇରେ ତେଲ, ସୋରିଷ ତେଲରେ ବନେଇବେ, ବହୁତ ବଢ଼ିଆ ଲାଗିବ। ସେଥିରେ ମୁଁ ସୋରିଷ, ଜିରା, ହିଙ୍ଗୁ ଫୁଟାଣ କରିଦେଲି। ଭୃସଙ୍ଗ ପତ୍ର ଟିକେ ଦେଇଦେଲି, ସେଇଟା ବି ଫୁଟାଣ କରିଦେଲି। ତାପରେ ମୁଁ ପିଆଜ ନେଇଛି। ପିଆଜ ଟିକେ ଲମ୍ବା ଲମ୍ବା କରି କାଟି ଦେଇଥିବେ, ବଢ଼ିଆ ସେପ୍ ଭଲ ଆସିବ। ଆଉ ମୁଁ 4ଟା ପିଆଜ ନେଇ କାଟି ଦେଇଛି। ପିଆଜଟା ଟିକେ ଅଧିକ ଦେଲେ ବହୁତ ବଢ଼ିଆ ଲାଗିବ। ସେ ପିଆଜଟାକୁ ଟିକେ ଏବେ ଭାଜିବା, କଞ୍ଚା ସ୍ମେଲ୍ ଗଲା ଯାଏଁ ଭାଜିବା, ପୁରା ରୋଷ୍ଟ କରିବାନି। ତାପରେ ଟମାଟୋ ମୁଁ 3ଟା ନେଇଛି, ସେଇଟା ବି ଲମ୍ବା କରି ଦେଇଦେଇଛି, ସେଇଟା ବି ଆରେ ପକାଇଦେଲି। ସେଇଟା ବି ମୁଁ ଏବେ ଭାଜି ଦେଉଛି। ଏମିତି ସବୁବେଳେ ଖାଉଥିବେ, ଏବେ ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ସେଥିରେ ହଳଦୀ ଗୁଣ୍ଡ ଅଧା ଚାମଚ, ମରିଚ ଗୁଣ୍ଡ 1 ଚାମଚ, ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର 1 ଚାମଚ, ଆଉ ଅଦା ରସୁଣ ଜିରା ପିଆଜର ପେଷ୍ଟ ମୁଁ ତାହିଁରୁ ଦେଇଦେଉଛି। 2 ଚାମଚ ଦେଇଦେଲି, ବଡ଼ ଚାମଚରେ 2 ଚାମଚ ଦେଇଦେଲି। ଅଦା ରସୁଣ ଜିରା ପିଆଜର ପେଷ୍ଟଟା ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଥିଲି ମୁଁ ଆଗରୁ। ଆଉ ଏଥିରେ ମୁଁ ଦେଇଦେଉଛି ଟିକେ ଗରମ ମସଲା। ଆଗରୁ ମୁଁ ଲୁଣ ହଳଦୀ ଦେଇକରି ତ ମୁଁ ମାଛ ଭାଜିଥିଲି, ଆଉ ସେଥିପାଇଁ ଲୁଣ ଦେଖିକରି ଦେବେ। ଏସବୁ ମସଲାଟାକୁ ଭଲ ଭାବରେ ଟିକେ ଏବେ ଭାଜିଦେବା। ସବୁଦିନେ ସବୁ ପ୍ରକାର ଖାଉଥିବେ, ଏମିତି ବ୍ରହ୍ମପୁର ଷ୍ଟାଇଲରେ ମାଛ ଛେଚଡ଼ା ଖାଉଥିବେ। ମୁଁ ମାଛ ତ ମୁଣ୍ଡ ବି ପକାଇବି, ପିସ୍ ବି ପକାଇବି। ଆପଣ ବୋଲୁଥିବେ କି ଚେକା ଜାଗାରେ ତ କଣ୍ଟା ବାହାରିବ, କିଛି କଣ୍ଟା ବାହାରିବନି। ଆପଣ ଯଦି ତେଲରେ ଛାଣି ଦେଇଥିବେ, ପୁରା ଗଡ଼ି ଗଡ଼ି ହେଇ ରହିବ, ବଢ଼ିଆ ଲାଗିବ। ଯଦି ତାୱାରେ ଭାଜିଥିବେ, ତେବେ ସେଇଟା ଟିକେ କଣ୍ଟା କଣ୍ଟା ଲାଗିବ। ମୁଁ ତା ତେଲରେ ଛାଣି ଦେଇଥିଲି, ସେଥିପାଇଁ ପୁରା ରୋଷ୍ଟ ହେଇଯାଇଛି। ମୁଁ ଚେକା ବି ପକାଇବି, ଆଉ ଲାଞ୍ଜ ସାଇଡ଼୍ର ଲାଷ୍ଟ ପିସ୍ ବି ପକାଇବି, ମୁଣ୍ଡ ବି ପକାଇବି, ସବୁ ପକାଇକିରି ଛେଚଡ଼ା ବନେଇବି। ଆଉ ଏତେ ସ୍ୱାଦିଷ୍ଟ ଲାଗିବ। ଆମର ତ ବ୍ରହ୍ମପୁର ତ ପଖାଳ ଭାତ ସବୁଠୁ ବଢ଼ିଆ। ଆଉ ପଖାଳ ଭାତ ସାଙ୍ଗରେ ଏଇ ରେସିପି ବନାନ୍ତୁ। ମାଛ ମୁଣ୍ଡ, ମାଛ ଚେକା ସବୁ ପକାଇକିରି ତାକୁ ଛେଚଡ଼ା ବନେଇବି। ଥରେ ବନେଇଲେ ଆପଣ ବାର ବାର ନିଶ୍ଚୟ ବନେଇକିରି ଖାଇବେ, ଏତେ ସ୍ୱାଦିଷ୍ଟ ଲାଗିବ, ଆପଣ ଚିଲି ବି କହିପାରିବେ। ମୁଁ ତ ଦେଖନ୍ତୁ, ମୁଁ ତ ସବୁ ରୋଷ୍ଟ କରି ଭାଜି ଦେଇଥିଲି। ସେଇଟାକୁ ଏବେ କ'ଣ କରିବି, ସବୁ ଛୋଟ ଛୋଟ ପିସ୍ କରି ହାତରେ ଖଣ୍ଡ କରିଦେବେ। ସବୁ ଯାକ ମୁଁ ଚେକା ଯାକ ବି ଖଣ୍ଡ କରିଦେଲି, ମୁଣ୍ଡ ଯାକ ବି ଖଣ୍ଡ କରିଦେଲି, ସବୁ ଖଣ୍ଡ ଖଣ୍ଡ କରିଥିଲି। ମୁଁ କେତେ 4-5 ପିସ୍ ଚେକା ନେଇଥିଲି, 4ଟା ମୁଣ୍ଡ, ଗୋଟେ ଲାଞ୍ଜ ପିସ୍ ନେଇଥିଲି। ଅଧା କିଲୋ ମାଛର ମୁଁ ଏତିକି ବନଉଛି, ଆପଣ କମ୍ ବେଶୀ କରିପାରିବେ। ଏମିତି ବନାନ୍ତୁ, ବହୁତ ସ୍ୱାଦ ଲାଗିବ। ପଖାଳ ଭାତ ସାଙ୍ଗରେ ଏଇଟା ତ ପୁରା ଖାଇବାଟା ଜମିଯିବ। ଆମ ଘରେ ତ ଓଡ଼ିଆ ଘରେ ତ ପଖାଳ ପୁରା ପ୍ରିୟ ଥାଏ, ସେଥିପାଇଁ ଏ ମାଛର ଏମିତି ଛେଚଡ଼ା ବନାନ୍ତୁ, ବ୍ରହ୍ମପୁର ଷ୍ଟାଇଲରେ ବନାନ୍ତୁ, ଏତେ ବଢ଼ିଆ ଲାଗିବ ନା। ଦେଖନ୍ତୁ, ମୁଁ ଏମିତି ସବୁ ଯାକ ପିସ୍ ପିସ୍ କରିଦେଲି। ଏଇଟା କିଛି ଘାଣ୍ଟି ହେବନି, ଯେତିକି ପିସ୍ କରିଥିବେ ସେତିକି ହିଁ ରହିଥିବ। ତାପରେ ମୁଁ ସିଆଡ଼େ ମସଲାଟା ଭାଜୁଛି। ମସଲା ବି ଭାଜି ହେଇ ଆସିଲାଣି, ବଢ଼ିଆ ଲାଗିବ। ସବୁ ପ୍ରକାର ମାଛର ଆଇଟମ୍ ବନାଉଛନ୍ତି, ଏମିତି ଥରେ ବନାନ୍ତୁ ଆଉ ନିଶ୍ଚୟ କମେଣ୍ଟ କରି କହିବେ କେମିତି ହେଇଛି। ବନେଇକିରି ଖାଇବେ, କମେଣ୍ଟ କରି କହିବେ କେତେ ବଢ଼ିଆ ଲାଗିଲା। ମାଛ ଚିଲି ବି କହିପାରିବେ, ମାଛ ଛେଚଡ଼ା ବି କହିପାରିବେ। ଦେଖନ୍ତୁ, ମୋର ଏଇଟା ମସଲା ବି ବଢ଼ିଆ ଭାଜି ହେଇଗଲାଣି, ରେଡ଼୍ କଲର୍ରେ ବଢ଼ିଆ ଦେଖାଯାଉଛି। ଆଉ ତାପରେ ମୁଁ ଯେଉଁ ମାଛ ଯାକ ଖଣ୍ଡ ଖଣ୍ଡ କରି ରଖିଥିଲି ନା, ସେ ମାଛ ଯାକ ଏଥିରେ ଦେଇଦେଲି। ପାଣି ଜମା ବି ୟୁଜ୍ କରିବେନି ଏଥିରେ। ତାପରେ ଏଇଟାକୁ ସବୁ ଭଲ ଭାବରେ ପୁରା ଗ୍ୟାସ୍ଟା ମିଡ଼ିୟମ୍ ସ୍ଲୋ କରିଦେଇଥିବେ। ତାପରେ ଭଲ ଭାବରେ ଘାଣ୍ଟିବେ। ମୁଁ ତ ଏଥିରେ ସବୁ ମସଲା ଦେଇଦେଇଛି, ଗରମ ମସଲା ଦେଇଦେଇଛି, ଅଦା ରସୁଣ ଜିରା ପିଆଜର ପେଷ୍ଟ ସବୁ ଦେଇଦେଇଛି, ଜିରା ଧନିଆ ପାଉଡ଼ର ସବୁ ଦେଇଦେଇଛି। ଆଉ କିଛି ଦରକାର ନାହିଁ, ଖାଲି ଭଲ ଭାବରେ ଘାଣ୍ଟିବା। ଭୃସଙ୍ଗ ପତ୍ର ଟିକେ ଦେଇଥିବେ, ତା ବାସ୍ନାଟା ବହୁତ ବଢ଼ିଆ ଆସିବ। ଆକୁ ଟିକେ ସ୍ଲୋ କରିକିରି ଘାଣ୍ଟିବା। ଟିକେ ତେଲଟା ଟିକେ ଅଧିକ ଦେଇଥିଲେ ପୁରା ଚିଲି ଭଳିଆ ଲାଗିବ, ବଢ଼ିଆ ଲାଗିବ। ଆଉ ଟିକେ କମ୍ ତେଲରେ ଟିକେ ଲାଗିଲା ଭଳିଆ ଲାଗିବ, ଶୁଖିଲା ଶୁଖିଲା ଲାଗିବ।
ତେଲଟା ଅଧିକ ଥିଲେ ବଢ଼ିଆ ଲାଗିବ। ଆଉ ଏମିତି କରିକିରି ମିଡ଼ିୟମ୍ କରିକିରି ଭଲ ଭାବରେ ଘାଣ୍ଟିବେ, ଖାଇବେ, ଏତେ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ମାଛ ଛେଚଡ଼ା ଆପଣ ମୁଣ୍ଡରେ ବନାଉଛନ୍ତି, ମୁଁ ଚେକା ସବୁ ପିସ୍, ପୁରା ମାଛର ଟୋଟାଲ୍ ପିସ୍ ସବୁ ନେଇଛି, ଚେକା, ଲାଞ୍ଜ, ମୁଣ୍ଡ ସବୁ ବନାଉଛି। ଏମିତି ବନାନ୍ତୁ ମାଛ। ଦେଖନ୍ତୁ, ଭାଜି ହେଇ ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି ନା, ଚିଲି ଭଳିଆ ଦେଖାଯାଉଛି। କିଛି ବି କଣ୍ଟା ଲାଗିବନି, ବଢ଼ିଆ ଲାଗିବ। ଯାହାକୁ ମାଛ ପ୍ରିୟ ତାକୁ ତ ଏଇଟା ସେ ଫାର୍ଷ୍ଟ କ୍ଲାସ୍ ଲାଗିବ। ଆଉ ଏମିତି ବନାନ୍ତୁ ବ୍ରହ୍ମପୁର ଷ୍ଟାଇଲର ରୋହି, ଦେଶୀ ରୋହି ମାଛ ଛେଚଡ଼ା। ଦେଖନ୍ତୁ, ବନିଗଲାଣି ମୋର। ପାଣି ଜମା ଦେବେନି, ପାଣି ଦେଲେ ପୁରା କଣ୍ଟା ଘାଣ୍ଟି ହେଇଯିବ, ତା ସ୍ୱାଦ ପଳେଇବ ଆଉ ଭଲ ଲାଗିବନି। ସେଥିପାଇଁ ଜମା ବି ପାଣି ଦେବେନି, ଏମିତି ହିଁ ବନେଇବେ, ଶୁଖିଲା ଶୁଖିଲା ସ୍ଲୋ କରିକିରି ବନେଇବେ। ଦେଖନ୍ତୁ, ବନିଗଲା ଆମର ବ୍ରହ୍ମପୁର ଷ୍ଟାଇଲର ଦେଶୀ ରୋହି ମାଛ ଛେଚଡ଼ା।